ହାଥରସ ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲାରେ ଆଜି ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚରେ ଶୁଣାଣି ହେବ। ଏଥିପାଇଁ କଡ଼ା ସୁରକ୍ଷା ମଧ୍ୟରେ ପୀଡ଼ିତାଙ୍କ ପରିବାର ସଦସ୍ୟ ଲକ୍ଷ୍ନୌ ଯାଉଛନ୍ତି। ପୀଡ଼ିତାଙ୍କ ପରିବାରର 5 ଜଣ ସଦସ୍ୟଙ୍କୁ ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ କୋର୍ଟରେ ହାଜର କରାଯିବ। ଆହ୍ଲାବାଦ ହାଇକୋର୍ଟରେ ଶୁଣାଣି ଦିନ 2:30ରେ ହେବ। ଅବହେଳା ଅଭିଯୋଗ ଆସିଥିବା ପୋଲିସ ଓ ଅନ୍ୟ ଅଧିକାରୀଙ୍କୁ ମଧ୍ୟ କୋର୍ଟ ତଲବ କରିଛନ୍ତି। ଗତ 1 ତାରିଖରେ ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଥିଲେ ଏବଂ ହାଇକୋର୍ଟଙ୍କ ଦଖଲ ପରେ ପୀଡ଼ିତାଙ୍କ ପରିବାରକୁ ଯୋଗୀ ସରକାର ସୁରକ୍ଷା ଯୋଗାଇ ଦେଇଥିଲେ। ପରିବାର ସଦସ୍ୟଙ୍କ ସୁରକ୍ଷାରେ 60 ଜଣ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ଘରକୁ ଯାଆସ କରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବା ପାଇଁ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ସେପଟେ ମାମଲାରେ ତଦନ୍ତ ପାଇଁ ଉତ୍ତରପ୍ରଦେଶରେ ପହଞ୍ଚିଛି ସିବିଆଇ ଟିମ୍। ତଦନ୍ତ କରୁଥିବା ପୋଲିସ ଅଧିକାରୀଙ୍କୁ ଭେଟି ସମ୍ପୂର୍ଣ୍ଣ ରିପୋର୍ଟ ମାଗିଛି। ଆଜି ଏହି ଟିମ୍ ଘଟଣାସ୍ଥଳ ଯାଇ ତନାଘନା କରିପାରନ୍ତି। ପରିବାର ଲୋକଙ୍କୁ ମଧ୍ୟ ଭେଟି କିଛି ପଚରାଉଚରା କରିପାରନ୍ତି। ଗତ ସେପ୍ଟେମ୍ବର 14ରେ ହାଥରସରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯିବା ସହ ତାଙ୍କ ଜିଭ କାଟି ଦିଆଯାଇଥିଲା। ପରେ ସ୍ଥିତି ଗୁରୁତର ହେବାରୁ ତାଙ୍କୁ ଦିଲ୍ଲୀ ଅଣାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତ 29 ତାରିଖରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ପ୍ରବଳ ଟାର୍ଗେଟ କରିଥିଲେ। ଦେଶ ସାରା ବିରୋଧ ପ୍ରଦର୍ଶନ ହୋଇଥିଲା। ପରେ ରାଜ୍ୟ ସରକାର ଏସ୍ଆଇଟି ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଭୂତି ପତି ଅଛନ୍ତି। ବିଭୂତି, ହାଥରସ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ମାମଲାର ଆଜି ଆହ୍ଲାବାଦ ହାଇକୋର୍ଟରେ ଲକ୍ଷ୍ନୌ ବେଞ୍ଚରେ ହେବ ଶୁଣାଣି। ତେବେ ସୁରକ୍ଷିତ ଭାବେ ବର୍ତ୍ତମାନ ପୀଡ଼ିତାଙ୍କର ପରିବାରକୁ ସେଠାରେ ପହଞ୍ଚାଯାଉଛି।
ନିଶ୍ଚିତ ବିଜୟଲକ୍ଷ୍ମୀ, ଯଦି ଆମେ ଦେଖିବା ଅତି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ପୀଡ଼ିତାଙ୍କ ପରିବାର ଲକ୍ଷ୍ନୌ ରେ ପହଞ୍ଚିବେ ଏବଂ ଯୋଉ ଶୁଣାଣି ହେବ ସେଠାରେ ବିଭିନ୍ନ ପଦାଧିକାରୀ, ଯେମିତିକି ଆମେ ଯଦି ଦେଖିବା ଉତ୍ତରପ୍ରଦେଶର ଗୃହ ମୁଖ୍ୟ ସଚିବ Avinash Awasthi, DGP SC Awasthi, ADG law and order Prashant Kumar, ଏ ସମସ୍ତଙ୍କୁ ମଧ୍ୟ ସମନ ଦିଆହେଇଛି। ସେମାନଙ୍କର ପ୍ରତିନିଧି ବା ସେମାନେ ବ୍ୟକ୍ତିଗତ ଭାବରେ ହୁଏତ ଆଜି ହାଜିର ହେବେ। ସେମିତି ଯଦି ଦେଖିବା ପୀଡ଼ିତାଙ୍କ ପରିବାର ସାକ୍ଷୀ ପାଇଁ ମଧ୍ୟ ଉପସ୍ଥିତ ରହିବେ ଶୁଣାଣି ସମୟରେ। ଅତ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପୀଡ଼ିତାଙ୍କ ପରିବାର ସେଠି ପହଞ୍ଚୁଛନ୍ତି ଆଜି କୋର୍ଟର ଶୁଣାଣି ଇଏରେ ସମୟରେ। ଠିକ ସେହିପରି ଯଦି ଆମେ ଦେଖିବା ଯେ ସିବିଆଇ ଆସନ୍ତାକାଲି ମୁଖ୍ୟ ଅଭିଯୁକ୍ତ ଯାହା ନାଁରେ ଅଭିଯୋଗ ଆସିଛି ସନ୍ଦୀପ ଉପରେ କେସ୍ ମଧ୍ୟ ଦାୟର କରିଛନ୍ତି। ସବୁ ଆଙ୍ଗଲକୁ ଯଦି ଯାଇ ଆମେ ଦେଖିବା, ସବୁ ଦିଗରୁ ଯଦି ଆମେ ଦେଖିବା, ଏହାକୁ ଆଲୋଚନା କରିବା, ତେବେ ଆଜିର ଶୁଣାଣି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କାରଣ ପୀଡ଼ିତାଙ୍କ ପରିବାର ସାକ୍ଷୀ ଭାବରେ ଆଜି ସମସ୍ତ ଜିନିଷର ନିଜର ପକ୍ଷ ରଖିବେ। ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ ପ୍ରଥମ ଶୁଣାଣିରେ। ଅନ୍ୟପଟରେ ଯଦି ଆମେ ଦେଖିବା ପରିବାରର 5 ଜଣ ଲୋକ, ପାଞ୍ଚ ଜଣ ଲୋକ, ପୀଡ଼ିତାଙ୍କ ପରିବାରର 5 ଜଣ ଲୋକ କୋର୍ଟରେ ଉପସ୍ଥିତ ରହି ନିଜର ପକ୍ଷ ରଖିବେ ବା ସାକ୍ଷୀ ଦେବେ। ଠିକ ସେହିପରି ସରକାରଙ୍କ ପକ୍ଷରୁ କଣ କଣ ପଦକ୍ଷେପ ନିଆଯାଇଛି ଏବଂ କିପରି ଘଟଣା ଘଟିଛି ସମସ୍ତ ପ୍ରସଙ୍ଗରେ କୋର୍ଟକୁ ମଧ୍ୟ ଅବଗତ କରାଇବେ ବିଜୟଲକ୍ଷ୍ମୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚରେ ଆଜି ଏନେଇ ହାଥରସ ମାମଲାକୁ ନେଇ ଶୁଣାଣି କରାଯିବ ଏବଂ ପରିବାର ପକ୍ଷରୁ ମଧ୍ୟ ପୀଡ଼ିତାଙ୍କ ପରିବାର ପକ୍ଷରୁ 5 ଜଣ ସଦସ୍ୟ ଆଜି ସୁରକ୍ଷିତ ଭାବେ ତାଙ୍କୁ ନିଆଯାଇଛି ଏବଂ 60 ଜଣ ପୋଲିସ ଆଜି ମୁତୟନ ହୋଇଛନ୍ତି ତାଙ୍କ ସୁରକ୍ଷା ପାଇଁ। ଯୋଗୀ ସରକାର ତାଙ୍କୁ ସୁରକ୍ଷା ଯୋଗାଇ ଦେଇଛନ୍ତି। ଶୁଣାଣି ଆଜି ଦିନ 2:30ରେ ହେବା ନେଇ ମଧ୍ୟ କୁହାଯାଇଛି। ତେବେ ପୀଡ଼ିତାଙ୍କର ଯେଉଁଭଳି ଭାବେ ଅବସ୍ଥାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ ପରେ ତାଙ୍କୁ ମାରି ଦିଆଯାଇଥିଲା, ଏଭଳି ଭାବରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଆସିଥିଲା, ଯେବେ ପୋଲିସ ତାଙ୍କ ମୃତଦେହକୁ ପରିବାର ଲୋକଙ୍କୁ ନ ଜଣାଇ ସତ୍କାର କରିଥିଲା, କିନ୍ତୁ ପରିବାର ଲୋକେ ଏହାକୁ ନେଇ ଅଭିଯୋଗ କରିଥିଲେ। ଦେଶ ସାରା ମଧ୍ୟ ଏହାକୁ ନେଇ ବିରୋଧ ପ୍ରଦର୍ଶନ ହୋଇଥିଲା। ପରେ ରାଜ୍ୟ ସରକାର ଏସ୍ଆଇଟି ଗଠନ କରି ଏହି ସମ୍ପର୍କରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।